ଭାଇମାନେ, ଏ ଜ୍ଞାନୀ ବାବାକୁ ଟିକେ ଦେଖ। ଜ୍ଞାନ ପ୍ରବଳ, ସେଥିପାଇଁ ତ ସେ ପପୁର ପୁଅ। ଯୋଉ ଜ୍ଞାନ ପେଲୁଥିଲା, ସେ ଭିଡ଼ିଓ ଟିକେ ଦେଖ।
ଯୋଉ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଯିଏକି ଜଘନ୍ୟ ହତ୍ୟାକାରୀ, ତାଙ୍କୁ ଜେଲରୁ ମୁକୁଳେଇବା ପାଇଁ ସିଏ ଆସିକରି ଅନଶନ କରିଥିଲେ ଦିନେ। ଆଉ ଏବେ
कैसे कैसे लोग रहते हैं यार यहाँ पर।
ଏବେ କହୁଛନ୍ତି ଯୋଉ ଆମର ଯିଏ ଅଛନ୍ତି ଆମର ବିଧାୟକ ମାନେ, ତାଙ୍କୁ ସବୁ ମିଶିକିରି ନେଇକି ଯିବା, ତାଙ୍କୁ କାଢିବା। ତେଣୁ ହତ୍ୟାକାରୀକୁ ଯିଏ ସପୋର୍ଟ କରୁଛି, ଆଉ ତାଙ୍କ ପାଖରୁ ଆଉ କଣ ଆଉ ଆମେ ଆଶା କରିପାରିବା?
चुप, बिल्कुल चुप। हिम्मत कैसे हुई तेरी मुंह खोल?
ତେଣୁ ଏସବୁ, ତେଣୁ ଯୋଉ କହନ୍ତି ନା, ଦଙ୍ଗାରୁ ଯାହାର ସୃଷ୍ଟି, ସେ ଦଙ୍ଗା ବିନା କେବେ ରହିପାରିବନି। ତେଣୁ ନୀରବ ଦ୍ରଷ୍ଟା ଭାବରେ ମୋହନ ମାଝୀ ରହିଲେ।
रुक, तेरे को बताते तेरी माँ की।
ଦେଖିଲ ଭାଇମାନେ, ଜ୍ଞାନ ପେଲୁଥିଲା, ଜ୍ଞାନ ପେଲିଆରୁ ଇଏ ଭିଡ଼ିଓ ଦେଖ।
ଓମ୍ ଶଙ୍କର ଶରଣଙ୍କୁ 24 ଘଣ୍ଟା ଭିତରେ ଗିରଫ କରିବାକୁ କ୍ୟାପିଟାଲ ଥାନାରେ ଅଭିଯୋଗ କଲା ଭୁବନେଶ୍ୱର ଜିଲ୍ଲା ସାଂଗଠନିକ ମହିଳା ମୋର୍ଚ୍ଚା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅପଶବ୍ଦ ବ୍ୟବହାର କରିବା ସହ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟାକାରୀ ଏବଂ ଦଙ୍ଗାକାରୀ ଭଳି ସଙ୍ଗୀନ ଶବ୍ଦ ବ୍ୟବହାର କରିଥିବା ଅଭିଯୋଗ କରିଛି ମହିଳା ମୋର୍ଚ୍ଚା। ପୂର୍ବରୁ ଓମ୍ ଶଙ୍କର ଶରଣ ମହିଳାମାନଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ଅପମାନ କରିଥିବା ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। 24 ଘଣ୍ଟା ଭିତରେ ଗିରଫ ନ କଲେ ଆନ୍ଦୋଳନର ଚେତାବନୀ ଦେଇଛି ମହିଳା ମୋର୍ଚ୍ଚା।
ଦେଖିଲ ଭାଇମାନେ, ଜ୍ଞାନ ପେଲିଆର ଫଳ। ଇଏ ଗୋଟା ଏଭଳି ମୁଣ୍ଡି, ସେ ଭାବୁଛି ଓଡ଼ିଶାର ଗୋଟା ମୁଣ୍ଡି। ହଁ, ମାନେ ଓଡ଼ିଶାକୁ ମୁଣ୍ଡେଇ ଡାକିଛି।
अच्छा।
ଆରେ, ତୁ ଯଦି ଏତେ ତୋ ପାଖରେ ଜ୍ଞାନ ଅଛି, ଏତେ ସବୁ କିଛି ହେଉଛି, କେତେବେଳେ ତାପରେ ଗୋଟେ ଭିଡ଼ିଓ ପକେଇ ପାରୁନୁ?
You are right, bro.
ବାଂଲାଦେଶରେ ହେଲା, ପଶ୍ଚିମବଙ୍ଗାଳରେ ହେଲା, ଏମିତି ଯେକୌଣସି ଜାଗାରେ ହେଉଛି ଯେ ପପୁର ପୁଅ ମାନେ ଯେତେବେଳେ ପପୁ ଉପରୁ କଥାଟା ହେଉଛି, ସେ ଉପରେ ସେ ଭିଡ଼ିଓ ପକେଇବନି। ଯଦି ମୋଦି ଉପରୁ କଥାଟା ହେଉଛି, ତାପରେ ଫଟାକିନା ବାହାରି ପଡ଼ୁଛି ଜ୍ଞାନ ପେଲିବା ପାଇଁ। ଜ୍ଞାନୀ ବାବା, ଏଥର ଜ୍ଞାନ ସେଇଠି ବସି ପେଲିବୁ, ବୁଝିଲୁ? ତୁ ଯେଉଁ ଆଗରୁ ସବୁ ପେଲୁଥିଲୁ ଜ୍ଞାନ, ଲୋକ ସବୁ ଶୁଣିକି ରହୁଥିଲେ, ଏବେ ଆଉ ଶୁଣିବେନି। ଏଥର ତତେ ପେଲିବୁ।